ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ୱାର୍କିଂ ସିଜନ, ଖରାଦିନେ କାମ ହୁଏ। ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ପୋଲାଭରମ ପ୍ରୋଜେକ୍ଟର ହାଇଟାକୁ ପୁରା ବଢ଼େଇକି ମାନେ କାମ ସାରିଦେବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ର ସରକାର ଯେହେତୁ ତାଙ୍କ ସମର୍ଥନରେ ତିଷ୍ଠିଛି, ତାଙ୍କୁ 16,000 କୋଟି ଦେଇ ଦେଇଛନ୍ତି। ସେତେବେଳେ ଯେତେବେଳେ ପୋଲାଭରମ ହାଇଟା ବଢ଼ି ଯାଉଛି 50-60 ଫୁଟ ଅଧିକା, ସେତେବେଳେ ମାଲକାନଗିରିର ଅଧା ଅଞ୍ଚଳ ବୁଡ଼ି ଯାଉଛି। ସେଇଠୁ ଆମେ କହୁଛୁ, ଆରେ ତମେ ଡିସ୍କସନ୍ କାହିଁ କରୁନ? ତମେ ଆନ୍ଧ୍ର ସାଥିରେ ଡିସ୍କସନ୍ କର। ତମେ ଯେତେବେଳେ ଫାଷ୍ଟ ବିଧାନସଭାକୁ ଆସିଲ, ପ୍ରଥମ ମିଟିଂରେ କହିଲ ଆମେ ସବୁ କାଉଣ୍ଟର ପାର୍ଟନର ସାଥିରେ ଆଲୋଚନା କରିବୁ। ଆଲୋଚନା କରୁନାହାନ୍ତି। ଆମେ ଯେତେବେଳେ ଆଜି ଆଡଜର୍ନମେଣ୍ଟ ମୋସନ ଆଣିଲୁ, କହିଲୁ ଆଲୋଚନା କର, ସେ ବର୍ତ୍ତମାନ କହୁଛନ୍ତି ଏଠି ବି ଆଲୋଚନା କରିବୁନୁ, ଆମେ ମୌନ ବ୍ରତ ନେବୁ। ଆମେ ପଚାରିବାକୁ, ସେମାନେ କହିବେ ମ୍ୟାଟର ସବଜୁଡିସ୍। ମୁଁ ତାଙ୍କୁ ପଚାରୁଛି, ଯଦି ମ୍ୟାଟର ସବଜୁଡିସ୍ ତାହେଲେ କେନ୍ଦ୍ର ସରକାର 16,000 କୋଟି ଦେଲା କେମିତି? ଯଦି ମ୍ୟାଟର ସବଜୁଡିସ୍ ତାହେଲେ ଆନ୍ଧ୍ରପ୍ରଦେଶ ସରକାର ତାକୁ କାମଟାକୁ ସ୍ପିଡରେ ନେଉଛି କେମିତି? ଯଦି ମ୍ୟାଟର ସବଜୁଡିସ୍ ତାହେଲେ ବିଜେପିର ବର୍ତ୍ତମାନ ଏମଏଲଏ ମାନେ ଆସିକି ଆପଣଙ୍କ ଆଗରେ ବାଇଟ୍ ଦେବେ କେମିତି?
କିନ୍ତୁ ବିଜେପିର ତମାମ ନେତା ପା କହୁଛନ୍ତି ଆପଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ଯେତେବେଳେ ପୋଲାଭରମ ହଉଥିଲା।
ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଯଦି ଶୋଇଥିଲୁ, ସିଏ ଏବେ କଣ ବିଭୀଷଣ ନିଦ୍ରାରେ ଶୋଇଛନ୍ତି?
ସେ କହୁଛି ପ୍ରୋଜେକ୍ଟ ତ ସରିଲାଣି।
ପ୍ରୋଜେକ୍ଟ ସରିଲାଣି? ଏବେ ପୁରା 16,000 କୋଟି ଟଙ୍କା ଦେଇଛନ୍ତି ଏଇ ମାସରେ, ଆଉ ପ୍ରୋଜେକ୍ଟ ସରିଲା କଣ? କେନ୍ଦ୍ର ସରକାର ଏବେ 16,000 କୋଟି ଦେଇଛନ୍ତି, ସେ କାହାକୁ ଗାଲୁ ମାରୁଛନ୍ତି ମ?
କିନ୍ତୁ ସରକାର କାହିଁକି ଆଲୋଚନାକୁ ଆସୁନାହାନ୍ତି? କାହିଁକି ଆଜି ଆପଣ
ଆରେ ବାବୁ, କେମିତି ଆଲୋଚନାକୁ ଆସିବେ? ଚନ୍ଦ୍ରବାବୁ ନାଇଡୁ ଗୋଡ଼ ଉପରେ ଛିଡା ହେଇଛି କେନ୍ଦ୍ର ସରକାର। ଯଦି ସେ ତାଙ୍କ କାନ୍ଧ ହଟେଇ ଦେବେ, କେନ୍ଦ୍ର ସରକାର ଗଡ଼ି ପଡ଼ିବ। ତମର କେନ୍ଦ୍ରରେ ବିଜେପି, ଓଡ଼ିଶା ରାଜ୍ୟରେ ବିଜେପି, ତମର ଆନ୍ଧ୍ରରେ ତମ ସରକାର, ଚନ୍ଦ୍ରବାବୁ ସହିତ ମିଶିକି ଟ୍ରିପୁଲ ଇଞ୍ଜିନ ସରକାର। ତମେ ଆଲୋଚନା କର, ଆନ୍ଧ୍ର ସାଥିରେ ଆଲୋଚନା କର, ବିଧାନସଭା ଭିତରେ ଆଲୋଚନା କର। କେତେ ଥର ଆଲୋଚନା କରିଛ, କଣ ଷ୍ଟେପ ନେଇଛ, ଆଲୋଚନା କର। ତମେ ଡରୁଛ କଣ ପାଇଁ? ଡରୁଛ କଣ ପାଇଁ? ଆଉ ଯୋଉ ମ୍ୟାଟର ସବଜୁଡିସି କହୁଛନ୍ତି, ମୋତେ ଦିଟା ପ୍ରଶ୍ନ। ମ୍ୟାଟର ସବଜୁଡିସି ଥିଲାବେଳେ କେନ୍ଦ୍ର ସରକାର 16,000 କୋଟି ଟଙ୍କା ଦେଲା କେମିତି? ମ୍ୟାଟର ସବଜୁଡିସି ଥିଲାବେଳେ ଆନ୍ଧ୍ର ସରକାର ସେଠି ପ୍ରୋଜେକ୍ଟ କାମ କରୁଛି କେମିତି? ଆଉ ଯେ ଓଡ଼ିଶାରେ ଆଲୋଚନା କଲା ବେଳକୁ ସବଜୁଡିସି, ଆଉ ଯାହା ହେଲା ବେଳକୁ ସବୁ ମାଫ, ଛାଡ଼।